ଆଜି ଆମେ ମିଠା ଦହି ବା ମିଷ୍ଟି ଦହି ବନେଇବା। ପୁରା ମାର୍କେଟ ପରି ପରଫେକ୍ଟ ଦହି ବନିବ। ଥରୁଟେ ଏହି ପ୍ରୋସେସରେ ବନାନ୍ତୁ, ଆଉ କେବେ ବି ମାର୍କେଟରୁ କିଣିକି ଦହି ଖାଇବେନି। ସବୁବେଳେ ଘରେ ହିଁ ଏହିପରି ଦହି ଜମେଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଦହି ଜମେଇବା ପାଇଁ ଦହି ନେବା ବା ଜୁଆ ନେବା। ଏଠି ମୁଁ ନିଜେ ବନେଇଥିଲି, ସେଇ ଦହିକୁ ନେଉଛି। ଯେମିତି ଆପଣମାନେ ଦହି ନେବେ, ସେମିତି ଆପଣମାନଙ୍କର ଦହି ବନିବ। ଖଟା ଦହି ଜମା ବି ନେବେନି, ଫ୍ରେଶ୍ ଦହି ନେବେ। ଦହି ଚା ଛଣାରେ ଛାଣିଦେଲେ ଦହି ଭିତରେ ଥିବା ପାଣି ସବୁ ନିଗିଡ଼ି ଯିବ, ଯାହାଦ୍ୱାରା ଆମକୁ ଗାଢ଼ା ଦହି ମିଳିଯିବ ବା ହଙ୍କଡ଼ ମିଳିଯିବ। ଏଇ ଦହିକୁ 10ରୁ 15 ମିନିଟ୍ ରଖିଦେବା। ଯାହା ବି ପାଣି ସବୁ ଥିବ ତଳକୁ ନିଗିଡ଼ି ଯିବ। କ୍ଷୀରକୁ ଗରମ କରିବା, ତେଣୁ କଡ଼େଇରେ ଅଳ୍ପ ପାଣି ଦେଇଦେବା। ଏହିପରି ଅଳ୍ପ ପାଣି ଦେଲେ କଡ଼େଇରେ କ୍ଷୀରଟା ଜମା ବି ଲାଗିବନି। ଏଠି ମୁଁ 1 ଲିଟର କ୍ଷୀର ନେଇଛି, ଆ ଭିତରେ ଦେବା। ମୁଁ ଅଧିକା ଦହି ବନେଇବି, ସେଥିପାଇଁ ଅଧିକା କ୍ଷୀର ନେଇଛି। ଆପଣମାନଙ୍କୁ କମ୍ ଦହି ଦରକାର ଥିଲେ ହାଫ୍ ଲିଟର କ୍ଷୀରରେ ବନେଇ ପାରିବେ। କ୍ଷୀରକୁ ପ୍ରଥମେ ଫୁଟିବାକୁ ଛାଡ଼ିଦେବା। ଏଠି କ୍ଷୀରଟା ହାଲକା ଗରମ ହେଇଗଲାଣି। ମୁଁ ନେଇଛି 4 ଚାମଚ ହେବ ଅମୁଲ ପାଉଡ଼ର। ଏଇ ଅମୁଲ ପାଉଡ଼ରକୁ ଏବେ ଦେଇଦେବା। ଭଲ ଭାବରେ ସବୁକୁ ମିଶାଇଦେବା। 1 ଲିଟର କ୍ଷୀର ପାଇଁ 4 ଚାମଚ ଅମୁଲ ପାଉଡ଼ର ନେଲେ ଆପଣମାନଙ୍କର ଦହିଟା ବହୁତ ଭଲ ଭାବରେ ବନିବ। ଆଉ ଯଦି ବି ଆପଣମାନେ ହାଫ୍ ଲିଟର ନିଅନ୍ତି, ତେବେ 2 ଚାମଚ ଅମୁଲ ପାଉଡ଼ର ନେଇପାରିବେ। ଏଇ ଅମୁଲ ପାଉଡ଼ରଟା ଦେଲେ ଦହିଟାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତା ଛଡ଼ା ଦହିଟା ଗାଢ଼ା ବି ବନିବ। ତେଣୁ ଅମୁଲ ପାଉଡ଼ର ନିଶ୍ଚିତ ଦେବେ। ଏଇ କ୍ଷୀରକୁ ଭଲ ଭାବରେ ଟିକେ ଫୁଟେଇଦେବା। କ୍ଷୀରଟା ଦେଖନ୍ତୁ ଉତୁରିବାକୁ ଲାଗିଲାଣି। ଗ୍ୟାସର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମରେ ରଖିବା। ଏଇ କ୍ଷୀରରୁ ଗୋଟେ ଡଙ୍ଗି ବାହାର କରିଦେବା, ବାକି କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଆଉ ଗୋଟେ କଡ଼େଇ ରଖିଲି। ଆ ଭିତରେ ହାଫ୍ କପ୍ ଚିନି ଦେଇଦେବା। ଏଇ ଚିନିକୁ ଆମେ କେରାମେଲ କରିବା। ଏହିପରି ଆମେ କେରାମେଲ କରିକି ଚିନିକୁ ଦେଲେ ଦହିର କଲର୍ଟା ବହୁତ ଭଲ ଆସିବ, ତା ଛଡ଼ା ଦହିଟା ଫ୍ଲେଭର ବି ଭଲ ଆସିବ। ଏଠି ଚିନିଟା ଦେଖନ୍ତୁ ମେଲ୍ଟ ହେବାକୁ ଲାଗିଲାଣି। ଆକୁ ଜମା ବି ଜଳେଇବାନି, ନହେଲେ ପିତା ପିତା ଲାଗିବ। ଆ ଭିତରେ ପାଣି ଅଳ୍ପ ଦେଇଦେବା ଆଉ ଚିନିକୁ ମେଲ୍ଟ କରିନେବା। କ୍ଷୀର ଏହି ସମୟରେ ଜମା ବି ଦେବେନି, ନହେଲେ କ୍ଷୀରଟା ଫାଟିକି ଛେନା ହେଇଯିବ। ଏହିପରି ଅଳ୍ପ ପାଣି ଦେଇଦେବେ ଆଉ ଭଲ ଭାବରେ ମିଶାଇଦେବେ। ଆକୁ ନେଇ ଏବେ କ୍ଷୀର ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନଙ୍କୁ ଯଦି ଅଧିକା ମିଠା ପସନ୍ଦ, ତେବେ ଆଉ 2 ଚାମଚ ଚିନି ଏଠି ଦେଇପାରିବେ। ହେଲେ ମୁଁ ବେଶୀ ମିଠା କରିବିନି, ତେଣୁ ମୁଁ ଆଉ ଚିନି ଦେଉନି। କ୍ଷୀରଟା ମୁଁ ଖୋଲିକି ରଖିଥିଲି, ଏହା ଥଣ୍ଡା ହେଇଗଲାଣି। ଆ ଭିତରେ ମାତ୍ର 1 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। କର୍ଣ୍ଣଫ୍ଲୋର୍ଟା ଦେଲେ ପୁରା ମାର୍କେଟର ଦହି ପରି ବନିବ, ତେଣୁ ମାତ୍ର 1 ଚାମଚ ମୁଁ 1 ଲିଟର ପାଇଁ ଦେଉଛି। କ୍ଷୀରଟା ଏଠି ଫୁଟିବାକୁ ଲାଗିଲାଣି। ଏହି ସମୟରେ ଆମେ କର୍ଣ୍ଣଫ୍ଲୋରକୁ ଦେଇଦେବା ଆଉ ଭଲ ଭାବରେ ମିଶାଇବା। ଏହିପରି କ୍ଷୀରକୁ ଆଉ ମାତ୍ର 5 ମିନିଟ୍ ଫୁଟିବାକୁ ଦେବା। ଯଦି ଆପଣମାନେ କର୍ଣ୍ଣଫ୍ଲୋର ନ ଦିଅନ୍ତି, ଆପଣମାନେ 1 ଲିଟର କ୍ଷୀରକୁ ମାରିକି 600ରୁ 700 ବନେଇଦେବେ। ହେଲେ କର୍ଣ୍ଣଫ୍ଲୋରଟା ଦେଲେ କ୍ଷୀରକୁ ବେଶୀ ମାରିବା ଦରକାର ପଡ଼ିବନି। ମାର୍କେଟରେ ଏହିପରି ବନେଇଥାନ୍ତି, ସେମାନେ ବେଶୀ ଗାଢ଼ା କରିକି କ୍ଷୀରକୁ ମାରନ୍ତିନି। ଏଠି ଆମର କ୍ଷୀରଟା ହେଇଗଲାଣି। କ୍ଷୀରକୁ ଆମେ 70ରୁ 80% ପୁରା ଥଣ୍ଡା କରିଦେବା। ଏପଟେ ଦେଖନ୍ତୁ ଦହିଟା ଆମର ଗାଢ଼ା ଥିଲା, ତଥାପି ଦେଖନ୍ତୁ କେତେ ପାଣି ବାହାରିଛି। ଏଇ ପାଣିକୁ ଏବେ ରଖିଦେବା। ଏଇ ଦହିକୁ ବାଉଲକୁ ଦେଇଦେବା। ଦହିକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା, ଜମା ବି ଲମ୍ସ ରଖିବାନି। 1 ଲିଟର କ୍ଷୀର ପାଇଁ 4 ବଡ଼ ଚାମଚ ଦହି ନେଇଛି। ଦହିକୁ ପ୍ରଥମେ ଭଲ ଭାବରେ ସ୍ମୁଥ୍ କରିକି ଫେଣ୍ଟି ଦେବେ, ତାପରେ ଯାଇ କ୍ଷୀରରେ ଦେବେ। ଏଠି କ୍ଷୀରଟା ଥଣ୍ଡା ହେଇଗଲାଣି। ହାତରେ କ୍ଷୀରକୁ ଟିକେ ଚେକ୍ କରିଦେବେ, ଯଦି ନଖ ଉଷୁମ ଥିବ ତେବେ ନେବେ। ବେଶୀ ଗରମ କ୍ଷୀର ନେବେନି, ନହେଲେ ଦହିଟା ଦେଲେ କ୍ଷୀରଟା ଛେନା ଛେଣ୍ଡି ଯିବ। ଏଇ କ୍ଷୀରରୁ 3-4 ଡଙ୍କି ଦହି ଭିତରେ ଦେଇଦେବା।
ଆଉ ଦହିକୁ ଭଲ ଭାବରେ କ୍ଷୀର ସହ ଫେଣ୍ଟି ଦେବା, ପୁରା ସ୍ମୁଥ୍ କରିଦେବା। ଏବେ ଏଇ କ୍ଷୀର ଦହିକୁ ପୁରା କ୍ଷୀରରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏହିପରି ଟିକେ ଫେଣ୍ଟି ଫେଣ୍ଟି ମିଶାଇଦେବା, ଯାହାଦ୍ୱାରା ଦହିଟା ବଢ଼ିଆ ଭାବରେ ମିଶିଯିବ। ଏଠି ମୁଁ ମାଟିର ଗୋଟେ ପଲମ ନେଇଛି, ଆ ଭିତରେ ଦହି ଜମେଇମି, ଯାହାଦ୍ୱାରା ବହୁତ ବଢ଼ିଆ ଦହିଟା ଜମିବ। ଏଇ ମାଟି ପାତ୍ରକୁ ମୁଁ ରାତି ସାରା ପାଣିରେ ବତୁରେଇ ଦେଇଥିଲି, ତାପରେ ବାହାରେ ରଖିଦେଇଥିଲି 3-4 ଘଣ୍ଟା, ବଢ଼ିଆ ଭାବରେ ଶୁଖିଯାଇଛି। ଆ ସହ ମୁଁ ଆଉ 2ଟା ମାଟି ପାତ୍ର ନେଇଛି, ସବୁକୁ ଭଲ ଭାବରେ ଧୋଇ ଦେଇଥିଲି। ଆ ଭିତରେ ଆମେ ଦହିକୁ ଦେବା। ଦହିକୁ ନେବା ସମୟରେ ପୁରା ପାତ୍ରକୁ ଭରିକି ନେବେନି, ଅଳ୍ପ ଖାଲି ରଖିବେ। ଏହିପରି କିଛି ଛାଡ଼ିଦେବେ। ଏଠି ମୁଁ ପଲମ ଭିତରେ କ୍ଷୀରକୁ ଦେଇଦେଲି। ଏବେ ଆ ଉପରେ ଗୋଟେ ଫଏଲ୍ ପେପରକୁ ଦେଇଦେବା, ଭଲ ଭାବରେ ୟାକୁ ବନ୍ଦ କରିଦେବା। ବାକି କ୍ଷୀରକୁ ମୁଁ ଆଉ 2ଟା ପାତ୍ରରେ ଦେଇଦେବି। ଆଉ ଅଳ୍ପ କ୍ଷୀର ବଳି ଯାଇଛି, ଆକୁ ମୁଁ ଏଇ କପ୍ରେ ଦେଇଦେଉଛି। ସବୁଗୁଡ଼ିକୁ ଆମେ ଫଏଲ୍ ପେପରରେ ଭଲ ଭାବରେ ବନ୍ଦ କରିଦେବା। ଏବେ ତ ବହୁତ ଗରମ ପଡ଼ିଲାଣି, ଆକୁ ଏହିପରି 6-7 ଘଣ୍ଟା ରଖିଦେବା, ବଢ଼ିଆ ଭାବରେ ଜମିଯିବ। ଦହିଟା ଜମିବା ପରେ ଫ୍ରିଜ୍ରେ ନେଇକି ରଖିଦେବେ, ଆହୁରି ଭଲ ଭାବରେ ସେଟ୍ ହେଇଯିବ ଆଉ ଥଣ୍ଡା ବି ହେଇଯିବ। ତାପରେ ଆମେ ଆକୁ ଖୋଲିବା। ଦହିଟା ଜମିବା ପରେ ମୁଁ ଆକୁ ଫ୍ରିଜ୍ରେ ରଖିଦେଇଥିଲି, ଏବେ ଫ୍ରିଜ୍ରୁ ନେଇକି ଆସୁଛି। ଦହି ଉପରୁ ଫଏଲ୍ ପେପରକୁ ଖୋଲିଦେବା। ଦହିକୁ ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଜମିଛି। ଯେତେ ଆକୁ ହଲେଇଲେ ବି ଜମା ବି ହଲୁନି କି ସାଇଡ଼୍ କଲେ ବି ଦହିଟା ସାଇଡ଼୍କି ଆସୁନି କି ଖସୁନି, ବଢ଼ିଆ ଭାବରେ ଜମି ଯାଇଛି ଦହିଟା। ଏଠି ମୁଁ ଆପଣମାନଙ୍କୁ ବାହାର କରିକି ଦହିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦହିଟା ଜମିଛି ଆଉ କେତେ କ୍ରିମି କ୍ରିମି ହେଇଛି। ଏବେ ତ ଖରା ଦିନ ଚାଲିଛି, ତେଣୁ ଆପଣମାନେ ସପ୍ତାହରେ 2 ଥର ବନେଇକି ରଖିଦିଅନ୍ତୁ ଫ୍ରିଜ୍ରେ, ଯେତେବେଳେ ଚାହିଁବେ ଖୋଲିକି ଆପଣମାନେ ଖାଇପାରିବେ। ଏହା ଜମା ବି ଜଲ୍ଦି ଖଟା ହେବନି, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦହିଟା ପୁରା ଆଇସ୍କ୍ରିମ୍ ଭଳିଆ ହେଇଛି, ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଆର ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି, ମାର୍କେଟରେ ଦହିଠାରୁ ଆହୁରି ଟେଷ୍ଟି ବନିଛି। ଏବେ ମୁଁ ଆପଣମାନଙ୍କୁ ଏଇ କପ୍ର ଦହିକୁ ଦେଖାଉଛି। ଦେଖନ୍ତୁ ପୁରା ମାର୍କେଟର ଦହି ପରି ଜମିଛି, ଖାଇବାକୁ ତ ବହୁତ ସ୍ୱାଦିଷ୍ଟ ଲାଗିବ। ଏପଟେ ମୁଁ 2ଟା ସରାରେ ବସେଇଥିଲି, ଦେଖନ୍ତୁ ୟା ବି କେତେ ବଢ଼ିଆ ଭାବରେ ବନିଛି। ଆପଣମାନେ ନିଶ୍ଚିତ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହିଲି। Thanks for watching.